ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହାତୀ ଆକ୍ରମଣରେ ଜଣେ ମୃତ। ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ପାରିକୁଳ ଜୋନ୍ର କଡ଼ଲା ପଞ୍ଚାୟତ କଂସରକୋଟ ଗ୍ରାମର ସନ୍ତୋଷ ପ୍ରଧାନ, 52 ବର୍ଷ, ଆଜି ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ସ୍ଥଳରେ ଥିବା ସୂଚନା ଅନୁଯାୟୀ, ହିନ୍ଦୋଳ ଉପଖଣ୍ଡ କଡ଼ଲା ପଞ୍ଚାୟତର କଂସରକୋଟ ଗ୍ରାମର ସନ୍ତୋଷ ପ୍ରଧାନ ଆଜି ସନ୍ଧ୍ୟା 7 ଘଟିକା ସମୟରେ ନିଜ ଘର ପାଖ ସାହି ରାସ୍ତାକୁ ଯାଇଥିଲେ। ସେହି ସମୟରେ ବଣୁଆ ହାତୀପଲ ହଠାତ୍ ଆକ୍ରମଣ କରିବା ପାଇଁ ସନ୍ତୋଷଙ୍କୁ ଗୋଡ଼ାଇଥିଲା। ସନ୍ତୋଷ ଘଟଣାସ୍ଥଳରୁ ଯାଇପାରିନଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିଲା। ଏହି ବଣୁଆ ହାତୀପଲ ଅଞ୍ଚଳରେ ଗତ କିଛିଦିନ ଧରି ଉତ୍ପାତ କରୁଥିବା ବେଳେ ଫସଲ ନଷ୍ଟ କରିବା ସହିତ ଧନ ଜୀବନ କ୍ଷୟକ୍ଷତି କରୁଛନ୍ତି। ହାତୀପଲ ଘଉଡ଼ାଇବାରେ ବନ ବିଭାଗ କର୍ମଚାରୀ ବିଫଳ ହୋଇଛନ୍ତି। ସନ୍ତୋଷଙ୍କ ମୃତ୍ୟୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଶବ ରଖି ଉତ୍ତେଜନା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।